ପୋଲିସକୁ ଆର୍ଥିକ ଶୋଷଣ କଲା ପୋଲିସ, ପୋଲିସ ଜାଲରେ ଧରାପଡ଼ିଛନ୍ତି ପୋଲିସ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ସହରରେ। ଏହି ଘଟଣା ଜଣାପଡ଼ିବା ପରେ ଜିଲ୍ଲା ସାରା ଚାଞ୍ଚଲ୍ୟ ଖେଳିଯାଇଛି। ବୌଦ୍ଧ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ସମ୍ପୃକ୍ତ ପୋଲିସ କର୍ମଚାରୀକୁ ଅଟକ ରଖି ତଦନ୍ତ କରୁଛି ବୌଦ୍ଧ ପୋଲିସ।
ଆପଣ ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡ଼ିଆ। Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।
ବୌଦ୍ଧ ପୋଲିସରେ ହୋମଗାର୍ଡ ଭାବେ କାମ କରୁଥିବା ଜଣେ ଯୁବକଙ୍କୁ କିଛି ବର୍ଷ ହେଲା ଅନ୍ୟ ଜଣେ ପୋଲିସ କର୍ମଚାରୀ ଆର୍ଥିକ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ସକ୍ରିୟ ହୋଇଉଠିଥିଲା ବୌଦ୍ଧ ପୋଲିସ। ସଙ୍ଗେ ସଙ୍ଗେ ଏସ୍ପିଙ୍କ ନିର୍ଦ୍ଦେଶ ଓ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। କନେଷ୍ଟବଳ ହୃଦାନନ୍ଦ ବେହେରାଙ୍କ ଘରେ ବୌଦ୍ଧ ଜିଲ୍ଲା ପୋଲିସ କରିଥିଲା ରେଡ୍। ହୃଦାନନ୍ଦ ବେହେରାଙ୍କ ନିଜ ଘର ହରଭଙ୍ଗା ବ୍ଲକ ଅନ୍ତର୍ଗତ ନାୟକପଡ଼ା ଗ୍ରାମରେ। ଅନୈତିକ ଆର୍ଥିକ କାରବାରକୁ ନେଇ ଏହି ରେଡ୍ ହୋଇଥିଲା। ଅପରାହ୍ନ 4ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଚାଲିଥିଲା। ରେଡ୍ରେ ବୌଦ୍ଧ ପୋଲିସ ବିଭାଗର ଏକାଧିକ କର୍ମଚାରୀ, ଅଧିକାରୀ ଓ ମାଜିଷ୍ଟ୍ରେଟଙ୍କ ସମେତ ତହସିଲ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। ପୋଲିସ ହୃଦାନନ୍ଦ ଘରୁ ଅନେକ କାଗଜପତ୍ର ଓ ଅନ୍ୟାନ୍ୟ ଜିନିଷ ଜବତ କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପୋଲିସ ସମ୍ପୃକ୍ତ କନେଷ୍ଟବଳ ହୃଦାନନ୍ଦ ବେହେରାଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ସୋମବାର ଦିନ ସବିଶେଷ ତଥ୍ୟ ଦିଆଯିବ ବୋଲି ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି।